ଆଜିର ଏହି ପିଠା କାର୍ଯ୍ୟକ୍ରମରେ ମଞ୍ଚାସୀନ କୁଶନପୁରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ନାଗ ମହୋଦୟ ଏବଂ ଇଓ ମହୋଦୟ ଏବଂ ଉପସ୍ଥିତ ମଞ୍ଚାସୀନ ଥିବା ସମସ୍ତ ଅତିଥିମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଏଠାରେ ଉପସ୍ଥିତ ଥିବା ବିଭିନ୍ନ ଡିପାର୍ଟମେଣ୍ଟରୁ ଆସିଥିବା କର୍ମକର୍ତ୍ତା ଏବଂ SSG group ଆଉ ICDSର ସମସ୍ତ କର୍ମକର୍ତ୍ତା, ଆମ ହେଲ୍ଥ ଡିପାର୍ଟମେଣ୍ଟରୁ ଆସିଥିବା ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏହି କାର୍ଯ୍ୟକ୍ରମକୁ। ଆଜିର ଏହି କାର୍ଯ୍ୟକ୍ରମ ସୁନେତ୍ର। ସୁନେତ୍ର ହେଉଛି ଗୋଟେ ଓଡ଼ିଶା ସରକାରଙ୍କର ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସୁନେତ୍ର ହେଉଛି ଆମର ଆକ୍ଚୁଆଲି ପ୍ରକୃତରେ ସମସ୍ତ ଜନସାଧାରଣ ବା ସମସ୍ତ ଜନସାଧାରଣ ମାନେ ଏଇ ସମସ୍ତଙ୍କର ଉତ୍ତମ ଚକ୍ଷୁ ସ୍ୱାସ୍ଥ୍ୟ ଯୋଜନାର ଅନ୍ତର୍ଭୁକ୍ତ ହେବେ। ତେଣୁ ଆମର ଓଡ଼ିଶା ସରକାର ଏ ଯେଉଁ ସୁନେତ୍ର ନୂତନ ସ୍ୱାସ୍ଥ୍ୟ ଗୋଟେ କାର୍ଯ୍ୟକ୍ରମ କରିଛନ୍ତି, ଏଥିରେ ସମସ୍ତ ଜନସାଧାରଣ ସୁଯୋଗ ନେବା ଉଚିତ। ଏ ସୁଯୋଗ ସମସ୍ତଙ୍କୁ ମୋର ଅନୁରୋଧ, ଏ ସୁଯୋଗ ଛାଡ଼ନ୍ତୁ ନାହିଁ। ଆଉ ଚକ୍ଷୁ ହେଉଛି ଆମ ଶରୀରର ଗୋଟେ ଉପାଦେୟ ଅଙ୍ଗ। ଏଇଟା ମାନେ ଚକ୍ଷୁ ନଥିଲେ ଆମେ ମାନେ କି ମଣିଷ ଭଳି ଆମେ ମଣିଷ ବି ଅବସ୍ଥିତିରେ ନଥିବା। ତେଣୁ ଚକ୍ଷୁ ଯୋଗୁଁ ଆମ ଶରୀର ବି ଗୋଟେ ସୁନ୍ଦର ଶରୀର ବୋଲି ଆମେ ଅନୁଭବ କରିବା। ଆଉ ତାପରେ ଚକ୍ଷୁ ହେଉଛି, ଆମେ ଚକ୍ଷୁ ନଥିଲେ ଆମେ କିଛି ବି ଦେଖିପାରିବାନି କି କିଛି ବି ମାନେ କି ମଣିଷ ଭଳି ଆମେ ଗଣ୍ୟ ହେବାନି। ତେଣୁ ସେଥିପାଇଁ ଚକ୍ଷୁ ପରୀକ୍ଷା ନିହାତି ଆବଶ୍ୟକ ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରତିବର୍ଷ